ଲେଡିଜ୍ ସାଇକେଲ ପାଖରେ ପଡ଼ିଛି ବଢ଼ିଲା ଝିଅର କଟା ମୁଣ୍ଡ। ଝିଅମାନେ ଚଳାଉଥିବା ସାଇକଲ ପଡ଼ିଛି, ଆଉ ସାଇକଲ ପାଖରେ ଲମ୍ବା ଲମ୍ବା ଚୁଟି ଥିବା କଟା ମୁଣ୍ଡ ଗଡ଼ୁଛି। ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ମଧ୍ୟ ହୋସ୍ ଉଡ଼ିଯିବ। ତେବେ କାହାର ଏ ସାଇକଲ ଆଉ କିଏ ସେଇ ଝିଅ ଯାହାର କଟା ମୁଣ୍ଡ ସେଇ ଲେଡିଜ୍ ସାଇକଲ ପାଖରେ ପଡ଼ିଛି, ତାକୁ ନେଇ ପୋଲିସ କୁକୁର ଲଗାଇ ଖୋଜୁଛି। ହଁ ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ ଲେଡିଜ୍ ସାଇକଲ ପାଖରେ ପଡ଼ିଛି ବଢ଼ିଲା ଯୁବତୀର କଟା ମୁଣ୍ଡ। ଝିଅମାନେ ଚଲାଉଥିବା ଗୋଟିଏ ପୁରୁଣା ସାଇକଲ ପଡ଼ିଛି, ଆଉ ସେଇ ଲେଡିଜ୍ ସାଇକଲ ପାଖରେ ଅଜଣା ଯୁବତୀର କଟା ମୁଣ୍ଡ ଗଡ଼ୁଛି, ଯାହାକୁ ଦେଖି ଗାଁ ଲୋକଙ୍କ ସହିତ ପୋଲିସ ମଧ୍ୟ ଛାନିଆ ହୋଇଯାଇଛି। ଦର୍ଶକ ବନ୍ଧୁ, କିଏ ସେଇ ବଢ଼ିଲା ଯୁବତୀ? କାହିଁକି ଜଣେ ବଢ଼ିଲା ଯୁବତୀର ମୁଣ୍ଡକୁ କଟାଯାଇଛି, ଆଉ କାହିଁକି ସେ ଯୁବତୀର କଟା ମୁଣ୍ଡକୁ ସେହି ଯୁବତୀର ସାଇକଲ ପାଖରେ ପକାଯାଇଛି, ତାର କାରଣ ଏବେ ପୋଲିସ ଖୋଜିବାରେ ଲାଗିଛି। କାରଣ ଯୁବତୀର କଟାମୁଣ୍ଡ ଦେଖିଲେ ଲାଗୁଛି ବୋଧହୁଏ କିଏ ଯୁବତୀଙ୍କୁ ହତ୍ୟା କରିଛି, ନହେଲେ ଯୁବତୀ ଜଣକ ସାଇକଲରେ ଆସି ଏହି ଜଙ୍ଗଲ ଭିତରେ ଆତ୍ମହତ୍ୟା କରିଛନ୍ତି, ଯାହାକି ପୋଲିସ ଏବେ ତଦନ୍ତ କରିବାରେ ଲାଗିଛି। ଆଉ ଖୁବ୍ ଶୀଘ୍ର ସେ ଯୁବତୀର ପତା ମିଳିବାକୁ ଯାଉଛି ବୋଲି ପୋଲିସ ସୂଚନା ଦେଇଛି। ତେବେ ଏ ଭିତରେ ସବୁଠୁ ବଡ଼ କଥା ହେଉଛି, ସେ ଝିଅର କଟାମୁଣ୍ଡ କୁଆଡ଼େ ଅନେକ ଦିନ ହୋଇଗଲାଣି ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କାରଣ ସେ ଯୁବତୀଙ୍କ ସେଇ ମୁଣ୍ଡର ଚେହେରା ଜଣାପଡ଼ୁନାହିଁ, ଯାହାକି ଜଙ୍ଗଲ ଭିତରେ ମାଟି ଉପରେ କଟାମୁଣ୍ଡଟି ଏମିତି ପଡ଼ି ପଡ଼ି ସେ ମୁଣ୍ଡଟି କଙ୍କାଳରେ ପରିଣତ ହୋଇଯାଇଛି। ଆଉ ଗାଁର କିଛି ଲୋକ ଯେତେବେଳେ ଏହି ଜଙ୍ଗଲକୁ ସଫା କରିବାକୁ ଆସିଥିଲେ, ସେତେବେଳେ ଏହି ବୁଦା ଭିତରେ ଲେଡିଜ୍ ସାଇକଲ ସହିତ ସାଇକଲ ପାଖରେ କଙ୍କାଳ ପଡ଼ିଥିବାର ଦେଖିବାକୁ ପାଇଥିଲେ, ଯାହାଫଳରେ ସେମାନେ ଗାଁକୁ ଯାଇ ସମସ୍ତଙ୍କୁ ଖବର ଦେବା ସହିତ ସ୍ଥାନୀୟ ପାଟପୁର ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ, ଯାହାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ଅଧୀନସ୍ଥ ବୃନ୍ଦାବନପୁର ଗାଁର ନିକଟ ଜଙ୍ଗଲରୁ ଗତ ରବିବାର ସକାଳୁ ମଣିଷ ଖପୁରୀ ସହିତ ଗୋଟିଏ ସାଇକଲ ଉଦ୍ଧାର କରିଛି ପାଟପୁର ପୋଲିସ। କାରଣ ଶନିବାର ଦିନ ବୃନ୍ଦାବନପୁର ଗାଁର କିଛି ଲୋକ ନିକଟ ଜଙ୍ଗଲ ସଫା କରୁଥିବା ସମୟରେ ଏକ ଖପୁରୀ ଓ ଏକ ଲେଡିଜ୍ ସାଇକଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ଲୋକେ ଗାଁକୁ ଆସି ଗାଁ ଲୋକଙ୍କୁ ଜଣାଇବା ପରେ ପାଟପୁର ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଆଉ ଖବର ପାଇ ପାଟପୁର ପୋଲିସ ବୃନ୍ଦାବନପୁର ଗାଁରେ ପହଞ୍ଚି ଖପୁରୀ ସହିତ ସେ ସାଇକଲକୁ ଉଦ୍ଧାର କରିବା ସହିତ ଏନେଇ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ସାଇକଲଟି ଲେଡିଜ୍ ସାଇକଲ ହୋଇଥିବା ହେତୁ କଙ୍କାଳଟି ମଧ୍ୟ ଜଣେ ଯୁବତୀଙ୍କ ହୋଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ନା ଗୁଣିଗାରେଡ଼ି, ତାକୁ ନେଇ ସମସ୍ତେ ସନ୍ଦେହ କରୁଛନ୍ତି। ତେବେ ପୋଲିସର ଅଧିକ ତଦନ୍ତ ପରେ ସତ୍ୟ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଜଣାଯାଇଛି। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ଓଡ଼ିଆ।